ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ ଉତ୍ସବ ମୁଖରିତ ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବାକୁ ଉତ୍କଣ୍ଠିତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୁବକ ଯୁବତୀମାନେ ସମୂହ ନୃତ୍ୟ ଗୀତର ଅଭ୍ୟାସ କରିଛନ୍ତି। ତେବେ ଦାରିଙ୍ଗବାଡ଼ି ଗୁଡନ୍ୟୁଜ୍ ଚର୍ଚ୍ଚ ପରିସରରେ କିଭଳି ଚାଲିଛି ପ୍ରସ୍ତୁତି, ଆୟୋଜନ, ସେ ସମ୍ପର୍କରେ ଆମ ସହଯୋଗୀ ଅଜିତ ନାୟକ ଏ ରିପୋର୍ଟ ଦେଖନ୍ତୁ।
ବଡ଼ଦିନକୁ ନେଇ କନ୍ଧମାଳ ଜିଲ୍ଲା ଏବେ ଉତ୍ସବ ମୁଖର ହୋଇଉଠିଛି। ପ୍ରତ୍ୟେକ ଚର୍ଚ୍ଚ ଏବଂ ଗାଁ ଗହଳିରେ ଯେଉଁ ସବୁ ଉପାସନା ପୀଠ ଅଛି, ସେଠାରେ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ରହିଛି ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ ମଧ୍ୟ ଏ ଦିନକୁ ଅପେକ୍ଷା କରିଥାନ୍ତି। ଆଜି ସେଇ ଦିବ୍ୟ ମୁହୂର୍ତ୍ତ ଆଜି ପହଞ୍ଚିଛି। ଗୁଡନ୍ୟୁଜ୍ ଚର୍ଚ୍ଚରେ ଆପଣ ଦେଖିପାରୁଥିବେ, ଯେତେ ସବୁ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ପାଷ୍ଟର ରହିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି। ପାଷ୍ଟର, ଆପଣଙ୍କୁ wish you very very happy Christmas. କ'ଣ କହିବେ, ଆପଣଙ୍କ ଚର୍ଚ୍ଚରେ ଏବଂ ଏଇ ଯୋଉ ଉପାସନା ଗୃହରେ କିଭଳି ଭାବରେ ବଡ଼ଦିନକୁ ପାଳନ କରିବା ପାଇଁ କ'ଣ ପ୍ରସ୍ତୁତି ରହିଛି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର କହିବି। ଆଉ ପ୍ରକୃତରେ ଏଇଠି ମଧ୍ୟ 2025 ଡିସେମ୍ବର ଏଇ 25 ପାଇଁ ଆମେ ସମସ୍ତେ ଉତ୍ସୁକ ଅଛୁ ଆଉ ଅପେକ୍ଷାରେ ଅଛୁ। ଆଉ ଏଥିପାଇଁ ମଧ୍ୟ ଆମ ମଣ୍ଡଳୀରେ ୟୁଥ୍ ମାନେ ଆଉ ଷ୍ଟୁଡେଣ୍ଟ ମାନେ ଆଉ ଛୋଟ ଛୋଟ ପିଲାମାନେ ଅନେକ ନାଚ ଗୀତ ଆଉ ପରଫର୍ମାନ୍ସ ଗୁଡ଼ିକ ରେଡ଼ି କରିଛନ୍ତି। ଯେମିତି ଆପଣ ଜାଣିଛନ୍ତି, ଏଇ ଦିନ ଯୀଶୁଙ୍କ ଜନ୍ମଦିନ ଆମେ ପାଳନ କରିଥାଉ।
କ'ଣ କହିବା, ବଡ଼ଦିନକୁ ଅପେକ୍ଷା ରହିଥିଲା, କିନ୍ତୁ ସେ ମୁହୂର୍ତ୍ତ ପହଞ୍ଚି ସାରିଛି। କେତେ ଉତ୍ସାହିତ ରହିଛନ୍ତି, କ'ଣ ସବୁ ପ୍ରସ୍ତୁତି ରହିଛି ଆପଣଙ୍କ ମନରେ, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ମୁଁ ଦାରିଙ୍ଗବାଡ଼ି କୁତବାଡ଼ି ଗୁଡନ୍ୟୁଜ୍ ଚର୍ଚ୍ଚରେ ଆମେ ସବୁ ରହୁଛୁ। ଆଉ ଆମେ ଆଜିର ମାନେ ଆସନ୍ତାକାଲିର ଖ୍ରୀଷ୍ଟମାସକୁ ନେଇକି ଆମେ ବେଶୀ ଖୁସି ଅଛୁ। ଆଉ ଆମେ ବେଶୀ ଖୁସିରେ ଆମେ ନାଚ ଗୀତ ଆଉ ଆଜିକାର ବଡ଼ ଦିନକୁ ନେଇକି ଆମେ ବେଶୀ ଖୁସି ଅଛୁ। ଆଉ ବେଶୀ ହୃଦୟରେ ଆଶା ଆଉ ଖୁସିକୁ ମଧ୍ୟ ନେଇକି ଆମେ ଏ ବିଷୟକୁ ଆମେ ପ୍ରିପାରେସନ କରୁଛୁ। ଆମେ ସମସ୍ତେ ବେଶୀ ଖୁସି ଅଛୁ।
ଆମେ ବେଶୀ ଅପେକ୍ଷାରେ ଥାଉ କି ଯେ ଏ ପର୍ବ କେବେ ଆସିବ ଆଉ ଆମେ କେତେ ଖୁସିରେ କରିବୁ ଏଇଟା। ତ ସେଥିପାଇଁ ଏଇଟା ଆସିଛି ପର୍ବ, ସେଥିପାଇଁ ଆମେ ବେଶୀ ଖୁସି ଅଛୁ ଆଉ ସମସ୍ତେ ମିଶିକି ଏଇଟାକୁ ସେଲିବ୍ରେଟ କରିବୁ। ଆଉ ସେଥିପାଇଁ ଆମେ ବହୁତ ଗୁଡାଏ ପ୍ରୋଗ୍ରାମକୁ ରେଡି କରିଛୁ।
ଯୀଶୁଖ୍ରୀଷ୍ଟ ଜନ୍ମ ନେଉଛନ୍ତି, କାରଣ ବାଇବେଲ ଯେମିତି କହୁଛି, ଆମମାନଙ୍କର ପାପରୁ ସେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ଆସିଲେ। ତ ସେଥିପାଇଁ ଆମେ ସମସ୍ତେ ଖୁସି ଅଟୁ ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆସିଲେ, ଆମମାନଙ୍କୁ ସେ ଖୁସି ଆଉ ଉଦ୍ଧାରକୁ ଦେବା ନିମନ୍ତେ। ତ ଏଇ ଦିନରେ ଆମେ ସମସ୍ତଙ୍କୁ ଖୁସି ବାଣ୍ଟିବା ପାଇଁ ଚାହୁଁଛୁ। ସେଥିପାଇଁ କାଲି ଆମେ ନାଚ ଆଉ ଗୀତ ସବୁକୁ ପ୍ରିପାରେସନ କରିଛୁ, ଯେମିତିକି ଯୋଉମାନେ ବି ଚର୍ଚ୍ଚକୁ ଆସିବେ, ସେମାନେ ଯେମିତି ସମସ୍ତେ ଖୁସି ହେଇପାରିବେ। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ।
ଯେଉଁ ସବୁ ଦୁର୍ଗମ ଇଲାକାରେ ଯେଉଁ ସବୁ ଖ୍ରୀଷ୍ଟ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ସମସ୍ତଙ୍କ ଘରେ ପିଠାପଣାର ଆସର ଜମିଲାଣି, ତା ସହିତ ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଏହି ବଡ଼ ଦିନକୁ ଉତ୍ସାହର ସହିତ ପାଳନ କରିବା ଲାଗି କନ୍ଧମାଳବାସୀ ପୁରା ବିଶ୍ୱାସର ସହିତ ବର୍ତ୍ତମାନ ପ୍ରସ୍ତୁତି ରହିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୁଡନ୍ୟୁଜ୍ ଚର୍ଚ୍ଚ ପରିସରରୁ ଅଜିତ କୁମାର ନାୟକ, ଓଟିଭି।